ଆଜି ଆମେ ପଢ଼ିବା ପ୍ରୋବ୍ଲେମ୍ସ ଅନ୍ ପପୁଲେସନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଗୋଟେ ନେଇକି ଆସିଛି, ଜବରଦସ୍ତ ଗୋଟେ ଟ୍ରିକ୍ ନେଇକି ଆସିଛି। ଦେଖନ୍ତୁ, ପୁରା ଟ୍ରିକ୍ରେ ଆଜି ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଗୋଟିଏ କଲୋନୀର ଲୋକ ସଂଖ୍ୟା ଥିଲା 9000। ଗୋଟିଏ କଲୋନୀର ଲୋକ ସଂଖ୍ୟା ଥିଲା 9000। ମେଲ୍ 5% ବଢ଼ିଲେ ଏବଂ ଫିମେଲ୍ 8% ବଢ଼ିଲେ। ଟୋଟାଲ ଲୋକ ସଂଖ୍ୟା 9600 ହେଲେ ମେଲ୍ ଏବଂ ଫିମେଲ୍ର ଅନୁପାତ ବାହାର କର। ସେ କହୁଛି, the population of a colony was 9000. Males are increased by 5%, females are increased by 8%. The total population of a colony 9600. Find the ratio between male and female. Find the ratio between male and female. ଦେଖନ୍ତୁ, ପୁରା ଟ୍ରିକ୍ ଅନୁସାରେ ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି P2 into 100 minus P1 into 100 plus Y by X minus Y. A formula ହେଉଛି ମେଲ୍ ପାଇଁ। ଏ ଫର୍ମୁଲାଟା ହେଉଛି ମେଲ୍ ପାଇଁ। ଫିମେଲ୍ ପାଇଁ କ'ଣ ହେବ ତାହେଲେ? P2 into 100 minus P1 into 100 plus X by Y minus X. A formula ହେଉଛି ଫିମେଲ୍ ପାଇଁ। ଗୋଟିଏ ମେଲ୍ ପାଇଁ ହେଲା, ଗୋଟେ ଫିମେଲ୍ ପାଇଁ ହେଲା। ଆପଣମାନେ କହୁଥିବେ, ସାର୍, P2 କ'ଣ, P1 କ'ଣ, ଏକ୍ସ କ'ଣ, ୱାଇ କ'ଣ? ତ ଆପଣମାନେ କହୁଛି, ଦେଖନ୍ତୁ, ପୁରା ଡିଟେଲ୍ କ୍ଲିୟର ଦେଖନ୍ତୁ। ଏଠି ହେଉଛି P2 is equal to 9600, P1 is equal to 9000। ହଁ, P2 ମାନେ ଏଠି P2 ମାନେ ପପୁଲେସନ୍। ଏଠି ଦୁଇଟି ଅଛି, ଗୋଟେ 9000 ଅଛି, 9000, 9600 ଅଛି। P2ଟା ମୁଁ 9600 ନେଲି, P1 is equal to 9000 ନେଲି। ଏଠି ଏକ୍ସ is equal to କ'ଣ ହେବ? X equal to male, X equal to male. Male ମାନେ ଏଠି 5% ବଢ଼ିଲେ। ୱାଇ is equal to କେତେ? Y is equal to female ମାନେ 8% ବଢ଼ିଲେ। ଏଠି ଆମେ ସବୁ ମାନେ ଡାଟା ଆମେ ଏବେ ପାଇଗଲେ। P2 9600, P1 9000, X equal to male equal 5%, Y equal to female 8%। ତ ଏବେ ଆମ ଫର୍ମୁଲା ଅଛି, ଆମେ ଖାଲି ବସେଇବା। ଆମେ ଏବେ ବସେଇବା। ତାହେଲେ ମୁଁ ଏପଟେ ଲିଭେଇ ଦେଉଛି। ଦେଖନ୍ତୁ, ଗୋଟେ ୱାନ୍ ବାଇ ୱାନ୍ ଆମେ ଯିବା। ଏଠି କେତେ ହେଉଛି ତାହେଲେ ଆମେ ଲେଖିବା। ଏଠି P2ଟା କେତେ ଥିଲା? P2 9600 ଗୁଣନ 100 ମାଇନସ୍ ନଅ, P1 ହେଉଛି 9000 ଇଣ୍ଟୁ 100 ପ୍ଲସ୍ ୱାଇଟା କେତେ? 8%, 8 ବାଇ ଏକ୍ସଟା କେତେ ଥିଲା? ଏକ୍ସଟା ହେଉଛି 5 ମାଇନସ୍ ୱାଇଟା ହେଉଛି 8। ତ ଆପଣମାନେ କହୁଥିବେ, 5 ତ ମାଇନସ୍ ହେଇଗଲା, କିନ୍ତୁ ଅଛି। ଆପଣମାନେ କହୁ ଦେଖନ୍ତୁ। ତ ଏପଟେ ମୁଁ ଲିଭେଇ ଦେଉଛି। ତାହେଲେ ଆମର ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ 9600କୁ ରହିଲା, ଦୁଇଟି ଶୂନ ବସିବ। 100ରୁ ଶୂନ, ଦୁଇଟି ଶୂନ ବସାଇଦେଲି। ମାଇନସ୍ 9000 ଇଣ୍ଟୁ 100 ପ୍ଲସ୍ 8, 108 ବାଇ ମାଇନସ୍ 3। 5ରୁ 8 ଗଲା, ମାଇନସ୍ 3। ତ ଆପଣମାନେ କହୁଥିବେ, ମାଇନସ୍ 3 କ'ଣ ପାଇଁ ହଉ? ଦେଖନ୍ତୁ, ହେଇଯିବ, ମାଇନସ୍ ହେଇଯିବ। ଦେଖନ୍ତୁ, is equal to କେତେ? 9006, 9 6 ପରେ ଚାରିଟା ଶୂନ ବସାଇଦେଲେ, ମାଇନସ୍ ଏଇଟା 108 ସହିତ 9 ଗୁଣନ କରିଦେବା। 108 ସହିତ 9 ଗୁଣନ କରିକି ଆମେ ତିନୋଟି ଶୂନ ବସାଇଦେବା। Is equal to କେତେ ହେଉଛି? 108 ସହିତ ଆମେ 9 ଗୁଣନ କରିଦେଲେ, 108 ସହିତ 9 ଗୁଣନ କଲେ କେତେ ହେଉଛି? ତାର ନଅଟା 72, ଦୁଇ ନେଲା 7, 9 0 0 7, 9 1 9। 972 ପରେ ତିନୋଟି ଶୂନ ବସିବ। 972 ପରେ ତିନୋଟି ଶୂନ ବସିବ। 972 ପରେ ତିନୋଟି ଶୂନ ବସିବ। ତିନୋଟି ଶୂନ ବସେଇଲି, ମାଇନସ୍ 3, ମାଇନସ୍ 3 is equal କେତେ ହେବ? ତାହେଲେ 9072 ସହିତ ଆମେ ମାଇନସ୍ କରିଦେବା। 972ରୁ କି ତିନୋଟି ଶୂନ ମାଇନସ୍ 9 6 0 1 2 3, 6 ନମ୍ବର ଚାରିଟା ଶୂନ ଆମେ ଫେଡ଼ିଦେଲେ କେତେ ହେଉଛି ଦେଖିବା।
Is equal to ଶୂନକୁ ଶୂନ ରହିଲା, ଶୂନକୁ ଶୂନ ରହିଲା, ଶୂନକୁ ଶୂନ ରହିଲା, ଦୁଇକୁ ଦୁଇ, ସାତରୁ ଛଅ ଗଲା ଏକ, ନଅରୁ ନଅ ଗଲା ତ କିଛି ନାହିଁ। Is equal to 12,000। ତାହେଲେ ମାଇନସ୍ 12,000 ହେବ। Is equal to minus 12,000 ହେବ। ମାଇନସ୍ 12,000 ବାଇ ମାଇନସ୍ ତିନି, ମାଇନସ୍ ମାଇନସ୍ କଟିଗଲା, ତିନି କାଟିଲେ ତିନି ଚଉ 12, is equal to 4000। ଆମର ମେଲ୍ ବାହାରିଲେ କେତେ? 4000। ଆମର ଏବେ ଆନ୍ସର୍ ଆମେ ପାଇନି ଏପର୍ଯ୍ୟନ୍ତ, କାହିଁକିନା ସେ କ୍ୱେଶ୍ଚନ୍ ଅନୁପାତ ବାହାର କରିବା ପାଇଁ କହିଛି। ତ ଆମେ ଏବେ ମେଲ୍ ବାହାରିଲେ, ଫିମେଲ୍ ବାହାର କରିବା। ତାହେଲେ ସେଭଳିଆ ତାହେଲେ କେମିତି ଦେଖନ୍ତୁ, ମେଲ୍ର ଆମେ ଫର୍ମୁଲା ପକେଇଲେ ଜଷ୍ଟ ବାହାରିଲା ମେଲ୍ର। ଏବେ ଫିମେଲ୍ର ବାହାର କରିବା। ଫିମେଲ୍ ଅନୁପାତ କେତେ, ରେସିଓ ମାନେ ଲୋକ ସଂଖ୍ୟା ବାହାର କରିବା। ତାହେଲେ ଫିମେଲ୍ ଥିଲା P2। P2 ମାନେ କେତେ? 9600 ଇଣ୍ଟୁ 100 ମାଇନସ୍ 9000 ଇଣ୍ଟୁ 100 ପ୍ଲସ୍ ଏକ୍ସଟା ହେଉଛି ପାଞ୍ଚ ଥିଲା, ବାଇ ୱାଇ ମାଇନସ୍ ଏକ୍ସ ଥିଲା। ୱାଇଟା କେତେ? ଆଠ ମାଇନସ୍ ପାଞ୍ଚ, Y minus A Y minus X। ପୁରା ଡାଇରେକ୍ଟ ଫର୍ମୁଲାଟା ମାନେ ଲେଖିଦେଲି। ଫର୍ମୁଲାର କ'ଣ, ଫର୍ମୁଲାର ମାନେ ଇଏ ଗୁଡ଼ାକ ଖାଲି ବସେଇଦେଲି। ତାହେଲେ is equal to କେତେ ହେବ? Is equal 9600 ରଖି ଦୁଇଟା ଶୂନ ବସିଯିବ। ଦୁଇଟା ଶୂନ ବସିଲା, ମାଇନସ୍ 9000କୁ 9000, 9000 ଇଣ୍ଟୁ 100 ପ୍ଲସ୍ ପାଞ୍ଚ, 105, 105। ତାହେଲେ ଆମେ ଗୁଣନ କରିଦେବା ବାଇ ଆଠରୁ ପାଞ୍ଚ ଗଲା ତିନି। ଏଇଠି is equal to ଆମେ is equal to କରିବା, ଏଇଠି ଲେଖିଦେଉଛି is equal to 9096 ପରେ ଚାରିଟା ଶୂନ ମାଇନସ୍ ଏଠି ନଅ ସହିତ 105 ସହିତ ନଅ ଗୁଣନ କଲେ ଜଣା ପଡ଼ିଯିବ। 105, 105 ସହିତ ଆମେ ନଅ ଗୁଣନ କରିଦେବା। ଏଇଟା 105 ସହିତ ନଅ ଗୁଣନ କରିକି ତିନୋଟି ଶୂନ ବସାଇଦେବା, କିଛି ଅସୁବିଧା ନାହିଁ। Is equal to ପାଞ୍ଚ ନଅ 45ର ପାଞ୍ଚ ନେଲା ଚାରି, ନଅ ଶୂନ ଶୂନ ଚାରି, ନଅ ଏକ 945 ପରେ ତିନୋଟି ଶୂନ ବସିବ। 945 ପରେ ତିନୋଟି ଶୂନ ବସିବ। ନଅଶହ ଚାରି ପାଞ୍ଚ 45 ପରେ ଦୁଇ ତିନୋଟି ଶୂନ ବସେଇଦେଲି। ବାଇ କେତେ? ତିନି ବାଇ ତିନି is equal କେତେ ହେଉଛି? ତାହେଲେ 96 ପରେ ଚାରିଟା ଶୂନ ମାଇନସ୍, ଏଇଠି ଫେଡ଼ିଦେବା ଆମେ, ତିନୋଟି ଶୂନ ତିନୋଟି ଶୂନ ଛାଡ଼ିଦେବା। ତାହେଲେ କେତେ? 960ରୁ କି ଆମେ 960ରୁ କି 945 ଫେଡ଼ିଦେବା। ନଅଶହ ଚାରି ପାଞ୍ଚ 45 ଫେରିଲେ 15, 15 ପରେ ତିନୋଟି ଶୂନ ବସିବ, 15। ତାହେଲେ ଆମେ 15,000 ଆମେ ପାଇଯିବା। Is equal 15,000 Bai ତିନି, ଏଟା କାଟିଲେ ପାଞ୍ଚ, ପାଞ୍ଚ ତିରି 15, ପାଞ୍ଚ, ଇକ୍ୱାଲ୍ ଟୁ 5000। ଆମର ହେଉଛି ଫିମେଲ୍ର ଜନସଂଖ୍ୟା କେତେ ବାହାରିଲେ? 5000। ମେଲ୍ର ବାହାରିଥିଲେ 4000। ମେଲ୍ର ବାହାରିଥିଲେ 4000, ଫିମେଲ୍ର ଲୋକ ସଂଖ୍ୟା କେତେ ବାହାରିଲେ? ହେଉଛି 5000। ସେ କ୍ୱେଶ୍ଚନ୍ କହୁଛି ଅନୁପାତ ବାହାର କର। ଅନୁପାତ ଆମର ମେଲ୍ ଆଉ ଫିମେଲ୍ ବାହାରିଗଲା ପରେ କିଛି ଅସୁବିଧା ନାହିଁ, ଅନୁପାତ ବାହାର କରିବା ପାଇଁ କିଛି ଅସୁବିଧା ନାହିଁ। ଅନୁପାତ ବାହାର କରିବା ପାଇଁ ମେଲ୍ ଥିଲେ 4000, ଫିମେଲ୍ ହେଲେ 5000। ତାହେଲେ ଶୂନ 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 ଶୂନ, ତାହେଲେ 4:5, 4:5। ଏ କ୍ୱେଶ୍ଚନଟା ଏତେ ସହଜ ନୁହେଁ, ପିଓ କ୍ୱେଶ୍ଚନ୍, ବ୍ୟାଙ୍କ ଅଫ୍ ବରୋଦାର ପିଓ କ୍ୱେଶ୍ଚନ୍। ହଉ ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଯେତେ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟେଲିଜେନ୍ସ ନେଇକି ଆସିବି, ଦେଖିବା ନେକ୍ସଟ କ୍ଲାସ୍ରେ।